ତା କଂଗ୍ରେସ ସଭାପତିକୁ ଆପଣଙ୍କୁ ପଚାରିଲେ କହିବେ, ମୁଁ ତ ଜାଣିଛି ମୁଁ ଅଛି କଂଗ୍ରେସ ଦଳରେ।
ଆଜ୍ଞା ସାର୍, ଆପଣଙ୍କ ପୋଷ୍ଟର ଦେଖୁଛୁ, ହକି ପାଇଁ ମଧ୍ୟ ପୋଷ୍ଟର ମାରିଛନ୍ତି, କୋଉଠି କଂଗ୍ରେସର କିଛି ନାହିଁ।
ନାଇଁ, ଦେଖନ୍ତୁ, ମୁଁ ଇଏ ଐତିହାସିକ ଜେଲ୍ ପଡ଼ିଆ, ଏଠି ଆମେ ବନ୍ଧୁ ମିଳନ କେବଳ କଂଗ୍ରେସ ନୁହଁ, କଂଗ୍ରେସ ସହିତ ଭଲ ପାଇବା ଲୋକମାନେ ମଧ୍ୟ ଆସୁଛନ୍ତି।
ଆମେ ଆପଣଙ୍କର କଂଗ୍ରେସର ଚିହ୍ନ, ଆପଣ ସାର୍ କଂଗ୍ରେସରେ ଅଛନ୍ତି ତ?
ତେଣୁ ବିଧାୟକ ହିସାବରେ ମୁଁ ଏ ବନ୍ଧୁ ମିଳନ କରୁଛି। ବିଧାୟକ ହେଉଛନ୍ତି ସମସ୍ତଙ୍କର। ତେଣୁ ହକି ପାଇଁ ମଧ୍ୟ ଯେଉଁ ପୋଷ୍ଟର ମରା ହେଇଛି ନୂଆବର୍ଷର, ସେ ବିଧାୟକ ମହମ୍ମଦ ମୋକିମ୍ ବାରବାଟୀ କଟକ ହିସାବରେ ମରା ହେଇଛି। ତେଣୁ ଆମେ ସେଥିରେ ଲୋକଙ୍କର ପ୍ରତିନିଧି ହିସାବରେ, ପୁରା 2 ଲକ୍ଷ 2.5 ଲକ୍ଷ ଲୋକଙ୍କ ପ୍ରତିନିଧି ହିସାବରେ ସେ ସ୍ୱାଗତ କରାହେଉଛି ହକି ଟିମ୍କୁ। ତେଣୁ ସେ ସମସ୍ତଙ୍କର ଆମେ ବିଧାୟକ ହିସାବରେ କରିଛୁ।
ସାର୍, ଆଗକୁ
ତା କଂଗ୍ରେସ ସଭାପତିକୁ ଆପଣଙ୍କୁ ପଚାରିଲେ କହିବେ, ମୁଁ ତ ଜାଣିଛି ମୁଁ ଅଛି କଂଗ୍ରେସ ଦଳରେ।
ଆଜ୍ଞା ସାର୍, ଚର୍ଚ୍ଚା ହେଉଛି ଆଗାମୀ ଖୁବ୍ ଶୀଘ୍ର ଗୋଟେ କ'ଣ ଆପଣ ନିଷ୍ପତ୍ତି ନେବେ ଏବଂ ଏକଥା ମଧ୍ୟ ଚର୍ଚ୍ଚା ହେଲାଣି ଖୁବ୍ ଶୀଘ୍ର ଆପଣ ବିଜେଡିରେ ଜଏନ୍ କରିପାରନ୍ତି।
ଦେଖନ୍ତୁ, ମୁଁ ମୂଳରୁ ଆପଣଙ୍କୁ କହିଛି ଯେ ମୁଁ କଂଗ୍ରେସ ଦଳର ଜଣେ ଶୃଙ୍ଖଳିତ କର୍ମୀ। ମୋତେ ଯେତେବେଳେ ଯାହା ଠିକ୍ ଲାଗେ ମୁଁ ତା କହିବା ପାଇଁ କଂଗ୍ରେସ ଚେଷ୍ଟା କରେ, କଂଗ୍ରେସ ଦଳକୁ ଠିକ୍ ବାଟରେ ନେବା ପାଇଁ। ତା ଦେହରୁ ଆପଣ କିଛି ବାହାର କରନ୍ତୁ ନାହିଁ ଖିଅ ଯେ ମୁଁ କିଛି କହୁଛି ବୋଲି ଯେ ମୁଁ ବିଜୁ ଜନତା ଦଳକୁ ଯିବି କିମ୍ବା ଭାରତୀୟ ଜନତା ପାର୍ଟିକି ଯିବି, ସେ କଥା ପଡ଼ିନାହିଁ। କଂଗ୍ରେସ ଅଛି, ଲୋକଙ୍କ ସେବା କରୁଥିବି। କଟକ ସହରବାସୀ ଯାହା ଚାହିଁବେ, କଟକ ସହରବାସୀ ଯାହା ନିଷ୍ପତ୍ତି ନେବେ ମୋ ପାଇଁ, ତାହା ହିଁ ମୋ ପାଇଁ ଶ୍ରେଷ୍ଠ ନିଷ୍ପତ୍ତି ହେବ ଏବଂ ସେ ନିଷ୍ପତ୍ତି ଅନୁସାରେ ମୁଁ କାର୍ଯ୍ୟକ୍ରମ କରିବି ଲୋକଙ୍କ ସେବା କରିବା ପାଇଁ।
ସାର୍, ଆପଣ ଲୋକଙ୍କ ମତାମତ ନେଉଛନ୍ତି ଏବେ ତାହେଲେ?
ମୁଁ ଲୋକଙ୍କ ସହିତ ଅଛି। ଲୋକ ମୋତେ ଯଦି ଭଲ ପାଉଛନ୍ତି, ଲୋକ ମୋତେ ଯାହା ନିଷ୍ପତ୍ତି ଜଣାଇବେ ଯେ ଆମକୁ ଆଗକୁ ଯିବା ପାଇଁ ଆମକୁ ଆଉ କ'ଣ ଦାୟିତ୍ୱ ନେବାର ଅଛି, କି ଆମେ ଆଉ ଖାଲି କଟକ ସହର ଛଡ଼ା କଟକ ଜିଲ୍ଲା ଦାୟିତ୍ୱ ନେବା କି ଆଉ ଆଗକୁ ବଢ଼ିବା, ସେ ଅନୁସାରେ କାର୍ଯ୍ୟକ୍ରମ କରିବା।
ଠିକ୍।